ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ହେଉଛି 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଣ ହେବ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଆଗକୁ ଖରା ଦିନ ଆସୁଥିବା ବେଳେ ସବୁ ଗାଁରେ ପିଇବା ପାଣି ସଙ୍କଟ ଦେଖାଦେଲାଣି। ତେବେ 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମକୁ ପାଇପ୍ ଜଳ ଯୋଗାଣ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶନ ମୋଡ଼ରେ କାର୍ଯ୍ୟକାରୀ କରି ନିର୍ଦ୍ଦେଶ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯେପରି ସମାପ୍ତ, ତେବେ ସମସ୍ତ ଗ୍ରାମଗୁଡ଼ିକକୁ ପାଣିଜଳ ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗମାନଙ୍କୁ ପରାମର୍ଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମାର୍ଚ୍ଚ 1ରୁ ବନ୍ଦ ହୋଇଯିବ ରେଲୱେର ଏହି ସେବା। ତେବେ ତା ପୂର୍ବରୁ କରିନିଅନ୍ତୁ ଏହିସବୁ ଜରୁରୀ କାମ। ଯଦି ଆପଣଙ୍କର ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି ଏବଂ ଆପଣଙ୍କର ମୋବାଇଲ ଫୋନ୍ ବ୍ୟବହାର କରି ଟ୍ରେନ୍ ଟିକେଟ୍ ବୁକିଂ କରିବାରେ ଅଭ୍ୟସ୍ତ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରେଳବାଇ 1 ମାର୍ଚ୍ଚ 2026 ଠାରୁ UTS on ବା ମୋବାଇଲ ଆପ୍ ବନ୍ଦ କରିଦେଉଛି। ଏହାର ଅର୍ଥ ହେଉଛି, ଯଦି ଆପଣମାନେ ଏହି ଆପ୍ ବ୍ୟବହାର କରି ଆଉ ତେବେ ଅନରେଜିଷ୍ଟର ଟିକଟ ବୁକିଂ କରିଥିଲେ, ତେବେ ଆଉ କରିପାରିବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ଖବର, ଅନ୍ୟ ରାଜ୍ୟର ନକ୍ସଲମାନଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଲେ ଓଡ଼ିଶା ସରକାର। ବନ୍ଧୁକ ବଦଳରେ ମିଳିବ କୋଟିଏ ଟଙ୍କାର ପ୍ୟାକେଜ। ମାଓବାଦୀଙ୍କ ପାଇଁ କୋଟିଏ ଟଙ୍କାର ପ୍ୟାକେଜ, ବନ୍ଧୁକ ବଦଳରେ ମିଳିବ ଟଙ୍କା। ତେବେ ନକ୍ସଲ ମୁକ୍ତ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡ ମ୍ୟାପ୍ 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ ଘୋଷଣା ହୋଇଛି। ତେବେ ଥଇଥାନ ପ୍ୟାକେଜ ବା ସେହିପରି ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର ତେବେ କ୍ୟାଡରମାନଙ୍କ ପାଇଁ ନୂଆ ନିୟମ ଯୋଡ଼ାଯାଇଛି। ତେବେ ଆତ୍ମସମର୍ପଣର 60 ଦିନ ସୁଦ୍ଧା ନକ୍ସଲମାନଙ୍କୁ ଥଇଥାନ ସୁବିଧା ମିଳିବ ବୋଲି ଏବେ ଜଣାପଡ଼ିଅଛି। ଖବର, 12 ଫେବୃଆରୀ 2026 ଆଜି ଗୁରୁବାର ଦିନ ବ୍ୟାଙ୍କ ଖୋଲା ରହିବ କି ବନ୍ଦ ରହିବ, ସମ୍ପୂର୍ଣ୍ଣ ଖବର ଏଠି ଜାଣନ୍ତୁ। କାହିଁକିନା ଆଜି ଭାରତ ବନ୍ଦ ରହୁଛି, ବ୍ୟାଙ୍କ ବନ୍ଦ କି ଖୋଲା, ଏନେ ଦେଶବ୍ୟାପୀ ଗ୍ରାହକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଛି। ଆଜି ଯଦି ଆପଣଙ୍କର ଆଜି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଜରୁରୀ କାମ ପାଇଁ ଯିବା ପାଇଁ ଚିନ୍ତା କରିଛନ୍ତି, ତେବେ ତା ପୂର୍ବରୁ ଏହି ଖବରଟି ଜାଣିନେବା ଜରୁରୀ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଅଧିକାରୀଙ୍କ ଛୁଟି କ୍ୟାଲେଣ୍ଡରରେ ଅନୁଯାୟୀ 12 ଫେବୃଆରୀରେ କୌଣସି ସରକାରୀ ଛୁଟି ନାହିଁ। ତେବେ କିନ୍ତୁ ବ୍ୟାଙ୍କ କର୍ମଚାରୀ ତେବେ ସଂଘଗୁଡ଼ିକ ଦେଶବ୍ୟାପୀ ଏକ ଦିନିଆ ତେବେ ହଡ଼ତାଲ ଆହ୍ୱାନ ଦେଇଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଜି ସମ୍ଭାବନା ରହିଛି। ତେଣୁକରି ବ୍ୟାଙ୍କ ଯାଉଥିବା ଲୋକମାନେ ଜାଣି ରଖିବା ଜରୁରୀ। ବଦଳିଲା ପରୀକ୍ଷା ତାରିଖ, ଜାରି ହେଲା ସିଟି ଇଣ୍ଟିମେସନ ସ୍ଲିପ୍। ଜାଣନ୍ତୁ କେବେ ମିଳିବ ଆଡମିଟ୍ କାର୍ଡ। ରେଳବାଇ ନିଯୁକ୍ତି ବୋର୍ଡ ଆରଆରବି ପକ୍ଷରୁ ଜୁନିୟର ଇଞ୍ଜିନିୟର ଜେଇ ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ତେବେ ପରୀକ୍ଷାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ବୋର୍ଡ ପକ୍ଷରୁ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯିବା ସହିତ ପରୀକ୍ଷାର୍ଥୀଙ୍କ ପାଇଁ ସିଟି ଇଣ୍ଟିମେସନ ସ୍ଲିପ୍ ଜାରି କରାଯାଇଛି। ଏବେ ଫେବୃଆରୀ 19, 20 ଏବଂ 25 2026ରେ ଅନୁଷ୍ଠିତ ହେବ। ତେବେ ପୂର୍ବରୁ ଏହି ପରୀକ୍ଷା ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଫେବୃଆରୀ 25 ସୁଦ୍ଧା ଶେଷ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯାଜପୁରରେ ବିଜେଡ଼ିର ବିକ୍ଷୋଭ। ଯାଜପୁର ଜିଲ୍ଲାରେ ଧାନ କିଣା ଅବସ୍ଥା, ସେହିପରି ଲଘୁ ଖଣିଜ ଏବଂ ଲୁଟ୍, ସେହିପରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଜାରି ଆଜି ଜିଲ୍ଲାପାଳ କାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଆଜି ହେଉଛି ଭାରତ ବନ୍ଦ। ଆଜି ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ତେବେ ବନ୍ଦକୁ ବାମପନ୍ଥୀ ଦଳର ସମର୍ଥନ ଜଣାଇ ଦିଆଯାଇଛି। ଆଜି କ'ଣ ବନ୍ଦ, କ'ଣ ଖୋଲା ରହିବ, ସମ୍ପୂର୍ଣ୍ଣ ଖବରଟି ଏଠି ଜାଣି ରଖନ୍ତୁ ଯେଉଁମାନେ ପ୍ଲାନ୍ କରିଛନ୍ତି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନତା ଫେଡେରେସନ ପକ୍ଷରୁ ଆଜି ଅର୍ଥାତ 12 ଫେବୃଆରୀ ଦେଶବ୍ୟାପୀ ଆଜି ଗୁରୁବାର ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାର ପ୍ରମୁଖ ବାମପନ୍ଥୀ ଦଳମାନେ ଯଥା ସେହିପରି ସିପିଆଇ, ସିପିଆଇଏମ୍, ସେହିପରି ସିପିଆଇ ଲିବରେସନ ଏବଂ ଅଲ୍ ଇଣ୍ଡିଆ ରାଇଫଲ ବ୍ଲକ ଏହି ଧର୍ମଘଟକୁ ସମର୍ଥନ କରିଥିବା ଜଣାପଡ଼ିଅଛି। ଦେଶର ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯଥା ଆଇଏନ୍ଟିୟୁସି, ସେହିପରି ଆଇଟିୟୁସି, ଏଚ୍ଏମ୍ଏସ୍, ସେହିପରି ସିଆଇଟିୟୁ, ଏହିପରି ଭାବେ ଅନେକ ସଂଗଠନ ସମେତ ସ୍ୱାଧୀନତା ଫେଡେରେସନମାନଙ୍କ ସଂଯୁକ୍ତ ମୋର୍ଚ୍ଚା ତରଫରୁ କେନ୍ଦ୍ରର କ୍ଷମତାସୀନ ବିଜେପି ତେବେ ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସରକାର ତୃତୀୟ ପାଳିରେ କ୍ଷମତାକୁ ଆସିବା ପରେ ଦେଶର ଶ୍ରମିକ, କୃଷକ, ଛାତ୍ର, ଯୁବ, ମହିଳା, ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଏବଂ ବୁଦ୍ଧିଜୀବୀଙ୍କ ଉପରେ ଚରମ ଆକ୍ରମଣ ଜାରି ରହିଛି। ତେବେ ଏହାକୁ ନେଇ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଏବଂ ହରତାଲ ପାଇଁ ଜୋରଦାର ତେବେ ରାସ୍ତାକୁ ଓହ୍ଲାଇବେ ତେବେ ସଂଘ। ତେବେ ଆଜି ରହୁଛି କି କାଲି ଭଗବତୀ ତେବେ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇ ସଂଘ କହିଛନ୍ତି ଯେ ଏହି ଧର୍ମଘଟରୁ ରୋଗୀ ଚିକିତ୍ସା ସେବା, ଆମ୍ବୁଲାନ୍ସ ସେବା, ଜଳ ଯୋଗାଣ, ସେପରି ସମ୍ବାଦ ସରବରାହ ଏବଂ ସେପରି ଫାୟାର ବ୍ରିଗେଡ ଜରୁରୀ ସେବାକୁ ବାଦ୍ ଦିଆଯିବ। ତେବେ ଆଜି ସକାଳ 6ଟାରୁ ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଧର୍ମଘଟ ସଫଳ କରିବା ପାଇଁ ରାଜ୍ୟବାସୀକୁ ଆହ୍ୱାନ ଦେଇଥିବା ଏବେ ଜଣାପଡ଼ିଅଛି। ତେବେ ଏହିସବୁ ଜରୁରୀକାଳୀନ ସେବା ରହିବ ଚାଲୁ, ଆଉ ସବୁ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମାମଲାରେ ହାଇକୋର୍ଟଙ୍କ ରାୟ। ଚାଲାଣ ପୈଠ ନ କଲେ ମିଳିବନି ସାର୍ଟିଫିକେଟ୍। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଚାଲାଣ ବା ଜୋରିମାନା ହୋଇଥିଲେ ଏହାକୁ ପୈଠ ନ କଲେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସି ମିଳିପାରିବ ନାହିଁ ବୋଲି ପୁଣି ହାଇକୋର୍ଟ କାଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ଚାଲାଣ ବାକି ଥିଲେ ବା ପୈଠ ହୋଇନଥିଲେ ପିୟୁସି ହୋଇପାରିବ କି ନାହିଁ, ତାହା ଉପରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ନିକଟରୁ ରିପୋର୍ଟ ତଲବ କରିଥିଲେ। ତେବେ କାଲି ଏହା ଉପରେ ରାଜ୍ୟ ସରକାରଙ୍କ ତରଫରୁ ଯୁକ୍ତିରେ ଦର୍ଶାଇଥିଲେ ଯେ କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ଗତ ଜାନୁଆରୀ 27 ତାରିଖରେ କେନ୍ଦ୍ରୀୟ ମୋଟରଯାନ ଆଇନରେ ଏକ ସଂଶୋଧନ ଅଣାଯାଇଛି। ଏପରି ଏବେ କୋର୍ଟ ପୁଣି ରାୟ ଦେଇଥିବା ଜଣାପଡ଼ିଅଛି। ମନ୍ତ୍ରୀ କହିଲେ, ଆନ୍ଦୋଳନକାରୀ ଚାଷୀ ନୁହନ୍ତି, ବିଜେଡି 200 ଟଙ୍କା ଦେଇ ଡାକି ଆଣୁଛନ୍ତି। ଯାଜପୁରରେ ବିଜେଡିର ଚାଷୀ ଆନ୍ଦୋଳନ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତରାୟଙ୍କର ବଡ଼ ବୟାନ। କହିଲେ, ବିଜେଡି ଆନ୍ଦୋଳନ ପ୍ରଭାବ ଯାଜପୁରରେ ପଡ଼ିବ ନାହିଁ କିମ୍ବା ଓଡ଼ିଶାରେ ବି ପଡ଼ିବ ନାହିଁ। ବିଜେଡି 200 ଟଙ୍କା ଦେଇ ଆନ୍ଦୋଳନ କରିବା ପାଇଁ ଡାକି ଆଣୁଛନ୍ତି। ସେଇଭଳି ଲୋକ ବହୁତ ଅଛନ୍ତି, ତାଙ୍କର ଦଳ ନାହିଁ। ଯିଏ ଡାକିବ ସିଏ ପଳେଇ ମଧ୍ୟ ଆସିବ। 200 ଟଙ୍କା ଦେଇ ଏମିତି ଲୋକମାନଙ୍କୁ ବିଜେଡି ଆଣୁଥିବା ବିଜେପି ମନ୍ତ୍ରୀ କହିଥିବା ଜଣାପଡ଼ିଅଛି। ଖବର, ପିୟୁସିକୁ ନେଇ ପୁଣି ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ସମସ୍ତଙ୍କୁ ପିୟୁସି ବାଧ୍ୟତାମୂଳକ। ପିୟୁସିକୁ ହାଇକୋର୍ଟଙ୍କର ଖାରଜ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ସମସ୍ତଙ୍କୁ ପିୟୁସି କରିବା ବାଧ୍ୟତାମୂଳକ କହିଲେ ପରିବହନ ମନ୍ତ୍ରୀ। ସେ କହିଛନ୍ତି ଯେ ଯେଉଁ କଥା ଆମେ କହୁଥିଲୁ, ଲୋକଙ୍କ ଆବେଗ ଥିଲା ଯେ ପିୟୁସି ହଠାତ୍ ବୋଝ ଭଳିଆ ହୋଇଗଲା ବୋଲି। ତେବେ ବାଧ୍ୟତାମୂଳକ ନୂଆ ନୁହେଁ କିଛି, ତେବେ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି ବୋଲି ମନ୍ତ୍ରୀ ଏପରି କହିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜଣକୁ ଜାମିନ ମିଳିଛି। ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କର ଜାମିନ ତେବେ ମଞ୍ଜୁରୀ କରିଛନ୍ତି ଗଞ୍ଜାମ ଜିଲ୍ଲା ଓ ଦୌରାଜ କୋର୍ଟ। ତେବେ 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କର ତେବେ ମୁଚୁଲିକାରେ ତେବେ ଜାମିନ ଦେଇଛନ୍ତି କୋର୍ଟ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଦାଲତ ଅବମାନନା ମାମଲା, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ହାଇକୋର୍ଟ ଜାରି କଲେ ପୋଲିସ ନୋଟିସ। ଅଦାଲତ ଅବମାନନା ମାମଲାରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ହାଇକୋର୍ଟ ପୋଲିସ ନୋଟିସ ଜାରି କରିଛନ୍ତି। ପୁଲିସ କୁଳପତିଙ୍କୁ ଅଦାଲତ ଅବମାନନା ମାମଲାରେ ନୋଟିସ ପ୍ରଦାନ କରିବା ସହିତ କାର୍ଯ୍ୟକାରୀ ରିପୋର୍ଟ ତେବେ ହାଇକୋର୍ଟରେ ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେବୃଆରୀ 12ରୁ ରେଡ଼ିଓ ମେଳା ହେବ। ଆଜି 12 ତାରିଖ ପ୍ରଦର୍ଶିତ ହେବ ପୁରୁଣା ରେଡ଼ିଓରୁ ପ୍ରସାରଣ ସାମଗ୍ରୀ ୱାକିଟକି ମଡେଲ। ତେବେ ଆଜି 12 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ରେଡ଼ିଓ ମେଳା, ଯାହା 15 ତାରିଖ ପର୍ଯ୍ୟନ୍ତ ଏକାମ୍ର ହାଟରେ ଅନୁଷ୍ଠିତ ହେବ। ଏହା ଦେଶର ଏକାମ୍ର ରେଡ଼ିଓ ମେଳା ବୋଲି ସୂଚନା ଦେଇଛନ୍ତି ଆୟୋଜକ ସଂସ୍ଥା ତେବେ ଆଉଟରିଚର ମୁଖ୍ୟ ତେବେ ସୁବ୍ରତ କୁମାର ପତି। ତେବେ ସୂଚନା ରହୁଛି କି ଦ୍ୱାଦଶ ଥର ପାଇଁ ଏହି ରେଡ଼ିଓ ମେଳା ବିଶ୍ୱ ରେଡ଼ିଓ ଦିବସ ଅବସରରେ ଆୟୋଜିତ ହେବା ପାଇଁ ଯାଉଥିବା ଆଜିଠୁ ଜଣାପଡ଼ିଅଛି। ଖବର, ପୁଣି କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଏମାନଙ୍କ ଖାତାକୁ ଆସିବନି ଟଙ୍କା, ବାଦ ପଡ଼ିବେ ପୁଣି 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ପୁଣି ବଡ଼ ଅପଡେଟ୍ ଆସିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ।
ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ସେମାନଙ୍କର ଖର୍ଚ୍ଚ କମାଇବା ଓ ଆୟର ବୃଦ୍ଧି କରିବା। ଗତବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆସିଛି ଏକ ବଡ଼ ଚିନ୍ତାଜନକ ବିଷୟ। ଦେଶରେ ମୋଟ 30,18,361 ଜଣ ଚାଷୀଙ୍କ ଖାତାକୁ 22ତମ କିସ୍ତି ଟଙ୍କା ଆସିବ ନାହିଁ ବୋଲି ଜଣାପଡ଼ିଛି। ତେବେ ବୁଝିପାରୁଥିବେ କେତେ ଚାଷୀଙ୍କୁ ଟଙ୍କା ମିଳିବ ନାହିଁ, କାହିଁକି ମିଳିବ ନାହିଁ, ଆଗକୁ ଜାଣିବେ। ତେବେ ଆପଣମାନେ ଯଦି ଏଥିରେ ସାମିଲ ଥିବେ, ତା ପୂର୍ବରୁ ଆପଣମାନେ କାମ ସାରିଦେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ତେବେ କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦେଇଥାନ୍ତି। ପ୍ରତି 4 ମାସରେ 2000 କରି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ସିଧାସଳଖ ଡେବିଟ୍ ମାଧ୍ୟମରେ ଆଧାର ତେବେ ସିଡେଡ୍ ବ୍ୟାଙ୍କ ଖାତାରେ ଟ୍ରାନ୍ସଫର୍ମ କରାଯାଇଥାଏ। ତେବେ ଯଦି ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ନଥାଏ, ତେବେ କିସ୍ତି ଟଙ୍କା ଟ୍ରାନ୍ସଫର୍ମ ହେବ ନାହିଁ। ଯଦି ଆପଣଙ୍କର ପିଏମ୍ କିଷାନ ଲାଭାର୍ଥୀ ଆପଣଙ୍କର ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ନାହିଁ, ତୁରନ୍ତ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ନିଜ ବ୍ୟାଙ୍କ ଶାଖାକୁ ଯାଇ ଆଧାର ସିଡ଼ିଂ କାମ ସମ୍ପୂର୍ଣ୍ଣ କରନ୍ତୁ। ଏହା କଲେ ତେବେ ଆପଣମାନେ ବାକିଆ କିସ୍ତି ରାଶି ମଧ୍ୟ ଖାତାକୁ ଟ୍ରାନ୍ସଫର୍ମ ହୋଇପାରିବ ବୋଲି ଏବେ ଜଣାପଡ଼ିଅଛି। ଯଦି ଆପଣମାନଙ୍କର ଏ ସମସ୍ତ କାମ ହୋଇନାହିଁ, ତୁରନ୍ତ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଛି, ଯାହାଫଳରେ ଆପଣମାନେ ଟଙ୍କାଟି ପାଇପାରିବେ। ଏବେ କେୱାଇସି ପେଣ୍ଡିଂ, ସେହିପରି ଆଧାର ଡେବିଟ୍ ଲିଙ୍କ ଫେଲ୍ଡ ହୋଇଛି ଅନେକ ଚାଷୀଙ୍କର। ଏପରି ଭାବେ ଦେଶରେ ଏବେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ଖାତାକୁ ଟଙ୍କା ଯିବ ନାହିଁ ବୋଲି ଜଣାପଡ଼ିଛି। ତା ପୂର୍ବରୁ ଯଦି ଆପଣମାନେ ସମସ୍ତ କାମ ସାରିନାହାନ୍ତି, ତୁରନ୍ତ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଖବର, ବନ୍ଦେ ମାତରମ 65 ସେକେଣ୍ଡ ବଦଳରେ ଏବେ 3 ମିନିଟ୍ 10 ସେକେଣ୍ଡ ହେବ। ବନ୍ଦେ ମାତରମର ରଚନା 150 ବର୍ଷର ପୁରୁଣା ଅବସରରେ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପର୍ଯ୍ୟନ୍ତ ବନ୍ଦେ ମାତରମ ଗାନ ପାଇଁ କୌଣସି ସରକାରୀ ପ୍ରୋଟୋକଲ ନଥିଲା। ତେବେ ଜନଗଣ ମନର ଗାନ ଓ ସମୟ ସମ୍ପର୍କରେ ସ୍ପଷ୍ଟ ନିୟମ ନଥିଲା। ବନ୍ଦେ ମାତରମର ବିସ୍ତାରିତ 6 ତେବେ ପସନ୍ଦ ସଂସ୍କରଣ ଏପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକ୍ରମରେ ଗାନ କରାଯାଉନଥିଲା, କିନ୍ତୁ ଏହାକୁ ଏବେ ବାଧ୍ୟତାମୂଳକ କରାଯାଇଛି। ତେବେ ଗୃହ ମନ୍ତ୍ରାଳୟ 10 ପୃଷ୍ଠାର ଏକ ଆଦେଶ ଅନୁଯାୟୀ ବନ୍ଦେ ମାତରମ 6 ପଦ ବିଶିଷ୍ଟ ସଂସ୍କରଣକୁ ଏବେ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦିଆଯିବ। ଏହାର ମୋଟ ଅବଧି ଏବେ 3 ମିନିଟ୍ 10 ସେକେଣ୍ଡ ସ୍ଥିର କରାଯାଇଥିବା ଏବେ ଜଣାପଡ଼ିଅଛି। ବନ୍ଦେ ମାତରମ ଯେଉଁ ଗୀତ ଗାନ ହେବ, ଏଣିକି 3 ମିନିଟ୍ 10 ସେକେଣ୍ଡ କରାଯିବ ବୋଲି ଜଣାପଡ଼ିଛି, ଯାହା ପୂର୍ବରୁ 65 ସେକେଣ୍ଡ ଥିଲା। ଖବର, ପୁଣି ରାହୁଲ ଗାନ୍ଧୀ କହିଲେ, ଶକ୍ତି ଓ ସର୍ତ୍ତ ତେବେ ଅର୍ଥକୁ ଏବେ ଅସ୍ତ୍ର କରିବାର ସମୟ ଆସିଛି। ଆମେରିକା ଆଗରେ କେନ୍ଦ୍ର ସରକାର ପୁରା ଫସି ଯାଇଛନ୍ତି। ଆମେରିକା ଚାଲ ଆଗରେ ସରକାର ତେବେ ହୋଲସେଲ ସେରେଣ୍ଡର କରିଛନ୍ତି। କେନ୍ଦ୍ର ସରକାରଙ୍କ ଗଳାକୁ ଚିପି ଧରି ଆମେରିକା ତାର ମନମାନି ଚଲାଇଛି। ସେଥିପାଇଁ ସରକାର ଆମେରିକା କଥାରେ ଦେଶକୁ ତେବେ ବିକ୍ରି କରିବାକୁ ଯୋଜନା କରୁଛନ୍ତି। କହିବା ପାଇଁ ଗଲେ ସରକାର ଭାରତକୁ ବିକ୍ରି କରିସାରିଛନ୍ତି, ଏପରି ରାହୁଲ ଗାନ୍ଧୀ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରାରେ ଏବେ ସିବିଡିସିରେ ଏବେ ବଡ଼ ପରିବର୍ତ୍ତନ। ଯେଉଁ ସବୁ ହିତାଧିକାରୀ ସିବିଡିସି ନ କରିବେ, ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଟଙ୍କା ଯିବ। ତେବେ ଏହାରି ଭିତରେ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଟଙ୍କା ପାଇଁ ସିବିଡିସି ଥିଲା, ଯାହା ୱାଲେଟ୍ ମାଧ୍ୟମରେ ଟଙ୍କା ମିଳିବ ବୋଲି। କିନ୍ତୁ ଏଥର କୌଣସି ହିତାଧିକାରୀ ନ କଲେ ମଧ୍ୟ ସେମାନଙ୍କର ଟଙ୍କା ମଧ୍ୟ ଆଗାମୀ ଟଙ୍କା କିସ୍ତି ଯାଇପାରିବ। ସେମାନେ ବ୍ୟସ୍ତ ନ ହେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏହାରି ଭିତରେ ଏବେ ସୁଭଦ୍ରା ଯୋଜନାର ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବା ପାଇଁ ଯାଉଛି। ତେବେ ମାର୍ଚ୍ଚ ମାସ ମହିଳା ଦିବସ 8 ତାରିଖରେ ମିଳିବ। ଏଥିପାଇଁ ସବୁ ହିତାଧିକାରୀ ଯେଉଁମାନେ ଡେବିଟ୍ ଲିଙ୍କ କରିନାହାନ୍ତି, ସମସ୍ତଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ଏହା ସହିତ ଯେଉଁମାନେ କରିନାହାନ୍ତି, କରେଇ ପାରିବେ। ତ ଆପଣମାନେ ଏପର୍ଯ୍ୟନ୍ତ କରିଛନ୍ତି କି ନାହିଁ ବା ଆପଣମାନେ ଏପର୍ଯ୍ୟନ୍ତ ନୂଆ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କାହିଁକିନା ଆଗକୁ ତେବେ ୱାଲେଟ୍ ମାଧ୍ୟମରେ ମିଳିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, କାହିଁକିନା ଏସ୍ବିଆଇ ବ୍ୟାଙ୍କ, ଅନେକ ବ୍ୟାଙ୍କରେ ମଧ୍ୟ ଇ ରୁପି ଡିଜିଟାଲ ୱାଲେଟ୍ ଏବେ ଆରମ୍ଭ ହୋଇଯାଇଛି। ଏହି ୱାଲେଟ୍ ମୋଡ଼ରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଆଗକୁ ମିଳିବ ବୋଲି ବିଚାର କରାଯାଉଛି। ଯଦି ଆପଣମାନଙ୍କର ଏ ସମସ୍ତ ଡକୁମେଣ୍ଟ ଠିକ୍ ଥିବ, ଆପଣମାନେ ୱାଲେଟ୍ ମାଧ୍ୟମରେ ଆଗକୁ ଟଙ୍କା ପାଇପାରନ୍ତି ବୋଲି ଜଣାପଡ଼ୁଛି। କିନ୍ତୁ ଆପଣମାନେ ଏବେଠାରୁ ନ କଲେ ମଧ୍ୟ ଚଳିବ। ଯେବେ ସୁଭଦ୍ରା ଟଙ୍କା ମିଳିବ, ଯଦି ବ୍ୟାଙ୍କ ଖାତାକୁ ନ ଗଲା, ତେବେ ଆପଣମାନେ ୱାଲେଟ୍ରେ ଆପଣମାନେ ଚେକ୍ କରିବେ, ଯଦି ଥିବ ଆପଣମାନେ ପୁଣି ଟ୍ରାନ୍ସଫର୍ମ କରି ଆପଣମାନେ ଟଙ୍କାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍।